ମଣିଷ ସବୁବେଳେ ରହସ୍ୟ ଏବଂ ଆଶ୍ଚର୍ଯ୍ୟଜନକ ଜିନିଷ ପ୍ରତି ଆକର୍ଷିତ ହୋଇ ଆସିଛି, ଯେଉଁଠାରେ ସେ ଏପରି କୌଣସି ଘଟଣା କିମ୍ବା ଜିନିଷ ଦେଖେ ଯାହା ତାଙ୍କ ବୁଝିବା ବାହାରେ, ସେ ତାହାକୁ କେବେ ଭୁଲି ପାରନ୍ତି ନାହିଁ। ଆମ ଦେଶ ଭାରତ ଏକ ବିଶାଳ ଦେଶ। ଏହି ସୁନ୍ଦର ଦେଶ ମଧ୍ୟ ରହସ୍ୟରେ ପରିପୂର୍ଣ୍ଣ। ଆପଣ ଭାରତରେ ଅନେକ ରହସ୍ୟମୟ କଥା ଏବଂ ଜିନିଷ ଶୁଣିବାକୁ ପାଇବେ, କିନ୍ତୁ ଆଜି ଆମେ ଆପଣଙ୍କୁ ଭାରତର ୭ଟି ପ୍ରମୁଖ ରହସ୍ୟମୟ ସ୍ଥାନ ବିଷୟରେ କହିବାକୁ ଯାଉଛୁ, ଯାହା ଆଜି ପର୍ଯ୍ୟନ୍ତ ବିଜ୍ଞାନ ପାଇଁ ମଧ୍ୟ ଏକ ଆଶ୍ଚର୍ଯ୍ୟଜନକ ଘଟଣା। ହିମାଳୟ। ହିମାଳୟ ଦେଖିବାକୁ ଯେତେ ବଡ଼, ଏହା ସହିତ ଜଡ଼ିତ ରହସ୍ୟମୟ କାହାଣୀଗୁଡ଼ିକ ମଧ୍ୟ ସେତିକି ବଡ଼। କୁହାଯାଏ ଯେ ଜ୍ୟୋତି ଏବଂ ଅମରତ୍ୱ ପ୍ରାପ୍ତ କରିଥିବା ପ୍ରାଣୀମାନେ ହିମାଳୟର ବିଭିନ୍ନ ସ୍ଥାନରେ ବାସ କରନ୍ତି। ଜେଟିମେନ୍ ମଧ୍ୟ ଏଠାରେ ରୁହନ୍ତି, ଯେଉଁମାନେ ପ୍ରାୟତଃ ତିବ୍ଦତ ଏବଂ ନେପାଳ ଅଞ୍ଚଳରେ ଦେଖାଯାଆନ୍ତି। ଏଠାରେ ପର୍ବତାରୋହୀମାନେ ମଧ୍ୟ ରହସ୍ୟମୟ ଲାଲ ତୁଷାର ବର୍ଷା ଦେଖିଛନ୍ତି। ଏଠାରେ ହାଡ଼ଭଙ୍ଗା ଥଣ୍ଡାରେ ମଧ୍ୟ ଯୋଗୀମାନଙ୍କୁ ଧ୍ୟାନ କରୁଥିବାର ଦେଖାଯାଉଛି, ଯାହା କୌଣସି ଆଶ୍ଚର୍ଯ୍ୟଠାରୁ କମ୍ ନୁହେଁ। ଏହି ହିମାଳୟର ଘାଟି ଏବଂ ଗୁମ୍ଫାରେ କେତେ ଲୋକ ପ୍ରାଣ ହରାଇଛନ୍ତି କିଏ ଜାଣେ, ଏବଂ ଏଠାରେ ସୁରକ୍ଷା ପାଇଁ ନିୟୋଜିତ ସୈନିକମାନେ ମଧ୍ୟ ଏଠାରେ ଅଜବ ଚିତ୍ର ଦେଖିଛନ୍ତି। କୁଲଧରା। ଏହି ଗାଁଟି ରାଜସ୍ଥାନ ରାଜ୍ୟର ଜୈସଲମେର ଜିଲ୍ଲାରେ ଅବସ୍ଥିତ, ଯାହାକୁ ପ୍ରାୟ 1800 ମସିହାରେ ଖାଲି କରାଯାଇଥିଲା ଏବଂ ଏହାର ବାସିନ୍ଦାମାନେ କୌଣସି ଅଜଣା ସ୍ଥାନକୁ ଚାଲିଯାଇଥିଲେ। କୁହାଯାଏ ଯେ ଏହି ଗାଁ ଅଭିଶପ୍ତ। ଆଜି ଏହି ଗାଁରେ କେହି ରହନ୍ତି ନାହିଁ, କିନ୍ତୁ ଏହା ସବୁବେଳେ ଏପରି ନଥିଲା। ଗୋଟେ ସମୟରେ ଏହା ପାଲିୱାନ ବ୍ରାହ୍ମଣମାନଙ୍କ ଦ୍ୱାରା ବସତି ପାଇଥିବା ଏକ ବହୁତ ସମୃଦ୍ଧ ଗ୍ରାମ ଥିଲା। ଯଦି କାହାଣୀ ଗୁଡ଼ିକୁ ବିଶ୍ୱାସ କରାଯାଏ, ତେବେ ଏଠାକାର ପୁରୁଣା ଗଡ଼ଜାତ ରାଜ୍ୟରେ ସଲିମ ସିଂହ ନାମକ ଜଣେ ମନ୍ତ୍ରୀ ଥିଲେ, ଯିଏ ପାଲିୱାନ ବ୍ରାହ୍ମଣଙ୍କ ମୁଖ୍ୟଙ୍କ ଝିଅ ସହିତ ପ୍ରେମରେ ପଡ଼ିଥିଲେ। ସଲିମ ସିଂହ ବିବାହ କଥାକୁ ଆଗକୁ ବଢ଼ାଇଲେ ଏବଂ ଯଦି ସେ ତାଙ୍କୁ ବିବାହ ନ କରନ୍ତି, ତେବେ ଅଧିକ ଟିକସ ଦେବାକୁ ଧମକ ଦେଲେ। କିନ୍ତୁ ପାଲିୱାଲ ବ୍ରାହ୍ମଣମାନେ ବିଶ୍ୱାସ କରିବାକୁ ଯାଉନଥିଲେ ଯେ 1825 ମସିହାର ଏକ ଅନ୍ଧାର ରାତିରେ ଏହି ଗାଁର ମୁଖିଆଙ୍କ ସମେତ 83 ଜଣ ଲୋକ ଏଠାରୁ ପଳେଇ ଯାଇଥିଲେ ଏବଂ ଆଉ କେବେ ଫେରି ନଥିଲେ। ଏହାପରେ ସେମାନଙ୍କ ମଧ୍ୟରୁ କାହାକୁ ଦେଖାଯାଇ ନଥିଲା ଏବଂ ସେବେଠାରୁ ଏହି ଗାଁରେ କେହି ରହୁନାହାନ୍ତି। ବଙ୍ଗୀୟ ସ୍ୱାମ୍ପସ୍। ଆଲେୟା ଆଲୋକ କିମ୍ବା ସ୍ୱାମ୍ପ ଆଲୋକ ଭାବରେ ଜଣାଶୁଣା ଏହି ଆଲୋକ ପଶ୍ଚିମବଙ୍ଗର ମତ୍ସ୍ୟଜୀବୀଙ୍କ ମଧ୍ୟରେ ଏକ ଲୋକପ୍ରିୟ ଶବ୍ଦ। କୁହାଯାଏ ଯେ ଏହି ଆଲୋକ ପ୍ରତି ଆକର୍ଷିତ ହେଉଥିବା ମତ୍ସ୍ୟଜୀବୀମାନେ ଜଳାଭୂମିରେ ଫସିଯାଆନ୍ତି। କିନ୍ତୁ ଏହି ଆଲୋକଗୁଡ଼ିକ ସହିତ ସବୁକିଛି ଖରାପ ନୁହେଁ। ଅନେକ ସମୟରେ ଏହି ଆଲୋକଗୁଡ଼ିକ ଲୋକଙ୍କୁ ଆଗାମୀ ବିପଦ ବିଷୟରେ ମଧ୍ୟ ସତର୍କ କରାଇଥାଏ। ବାନି ଗ୍ରାସଲ୍ୟାଣ୍ଡ ରିଜର୍ଭ। ବନ୍ନି ତୃଣଭୂମି ଭାବରେ ପ୍ରସିଦ୍ଧ ଏହି ଭୂମି ସଂରକ୍ଷଣ ଗୁଜରାଟ ରାଜ୍ୟର କଚ୍ଛ ମରୁଭୂମିର ଦକ୍ଷିଣ ଦିଗରେ ଅବସ୍ଥିତ। ଏହା ଏକ ଋତୁକାଳୀନ ଘାସଭୂମି, ଯାହା ପ୍ରତିବର୍ଷ ମୌସୁମୀ ଋତୁରେ ଗଠିତ ହୁଏ। ରାତିରେ ସ୍ଥାନୀୟ ଲୋକମାନେ ଏଠାରେ ଦେଖାଯାଉଥିବା ଅଦ୍ଭୁତ ନାଚୁଥିବା ଆଲୋକଗୁଡ଼ିକୁ ଚିରବାଟି ନାମରେ ପରିଚିତ ବୋଲି କହନ୍ତି। ଲୋକମାନେ କହନ୍ତି ଯେ ଚିରବାଟି କେତେବେଳେ ତୀର ଗତିରେ ଗତି କରୁଥିବାର ଦେଖାଯାଏ ଏବଂ କେତେବେଳେ ଗୋଟେ ସ୍ଥାନରେ ସ୍ଥିର ଭାବରେ ଠିଆ ହୋଇଥିବାର ଦେଖାଯାଏ। ଏଠାରେ ରହୁଥିବା ଲୋକମାନେ ଶତାବ୍ଦୀ ଶତାବ୍ଦୀ ଧରି ଏପରି ଦୃଶ୍ୟ ଦେଖି ଆସୁଛନ୍ତି। ଅନେକ ଲୋକ ଏପରି ମଧ୍ୟ କହନ୍ତି ଯେ ଏହି ଆଲୋକଗୁଡ଼ିକ ସେମାନଙ୍କ ପଛେ ପଛେ ଯାଆନ୍ତି। କିନ୍ତୁ ବୈଜ୍ଞାନିକମାନେ କହିଛନ୍ତି ଯେ ଏହି ଜଳାଭୂମି କ୍ଷେତ୍ରରୁ ନିର୍ଗତ ମିଥେନ୍ ଗ୍ୟାସର ଅକ୍ସିଡେସନ୍ ମଧ୍ୟ ଏହାର ଏକ କାରଣ ହୋଇପାରେ। ଗଙ୍ଗା ଏବଂ ବ୍ରହ୍ମପୁତ୍ର ଡେଲ୍ଟାର ଅଦ୍ଭୁତ ଶବ୍ଦ। କୁହାଯାଏ ଯେ ଗଙ୍ଗା ଏବଂ ବ୍ରହ୍ମପୁତ୍ରର ଡେଲ୍ଟା ଅଞ୍ଚଳରେ ଏହି ନଦୀଗୁଡ଼ିକର କୂଳରେ ଏବଂ ମଧ୍ୟରେ ଘର୍ଷଣର ଶବ୍ଦ ଶୁଣାଯାଏ, ଯାହା ଏପରି ଶୁଭେ ଯେପରି ନିକଟରେ ସୁପରସୋନିକ୍ ଜେଟ୍ ଉଡ଼ୁଛି। ବିଭିନ୍ନ ଲୋକ ଏହାର କାରଣ ଭୂମିକମ୍ପ, ଧୂଳିଝଡ଼, ସୁନାମି, ଉଲ୍କାପିଣ୍ଡ ଏବଂ ବାୟୁ ବେଲୁନ ବୋଲି କହିଛନ୍ତି। କିନ୍ତୁ ଆଜି ମଧ୍ୟ ଏହି ଶବ୍ଦ ଏବଂ ଏହା ପଛରେ ଥିବା କାରଣଗୁଡ଼ିକ ସବୁଠାରୁ ବଡ଼ ମହାଶକ୍ତିକୁ ମଧ୍ୟ ବିରକ୍ତ କରେ। ଜାଟିଙ୍ଗା। ଏହି ଖବରଟି ବହୁତ ଅଜବ ଲାଗୁଛି, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ। ଆସାମର ଡିମା ହାସାଉ ଜିଲ୍ଲାର ଜାଟିଙ୍ଗା ଗାଁକୁ ଆସୁଥିବା ପ୍ରବାସୀ ପକ୍ଷୀମାନେ ଆତ୍ମହତ୍ୟା ନ କରି ଏଠାରୁ ଫେରିପାରନ୍ତି ନାହିଁ। ଏବଂ ଏହି ଖବରଟିକୁ ଆହୁରି ଭୟଙ୍କର କରୁଥିବା କଥା ହେଉଛି ଯେ ସେମାନେ ସେପ୍ଟେମ୍ବର ଏବଂ ଅକ୍ଟୋବର ମାସର ଅମାବାସ୍ୟା ରାତିରେ ସନ୍ଧ୍ୟା 6ରୁ 9:30 ମଧ୍ୟରେ ଆତ୍ମହତ୍ୟା କରନ୍ତି ଏବଂ ଏହି ଗଣ ଆତ୍ମହତ୍ୟା ଶତାବ୍ଦୀ ଧରି ଘଟି ଆସୁଛି। କିନ୍ତୁ ଆଜି ଯେତେବେଳେ ଆମେ ପ୍ରଯୁକ୍ତିବିଦ୍ୟା ଏବଂ ବିଜ୍ଞାନରେ ଏତେ ଆଗକୁ ବଢ଼ିଛୁ ଯେ ଚନ୍ଦ୍ର ଏବଂ ମଙ୍ଗଳ ଗ୍ରହ ଆମ ପାଖରେ ଅଛି, କିନ୍ତୁ ଆମେ ଏପର୍ଯ୍ୟନ୍ତ ଏହି ରହସ୍ୟଗୁଡ଼ିକୁ ସମାଧାନ କରିପାରୁନାହୁଁ। କୋଙ୍କାଲା ପାସ୍। କୋଙ୍ଗକାଲା ପାସ୍ ହେଉଛି ଭାରତ ଚୀନ ନିକଟବର୍ତ୍ତୀ ଅକ୍ସାଇ ଚୀନ ନିକଟରେ ହିମାଳୟର ଏକ ବିବାଦିତ ସ୍ଥାନ। ଚୀନୀୟ ଲୋକଙ୍କ ମଧ୍ୟରେ ଏହି ସ୍ଥାନଟି ଅକ୍ସାଇ ଚୀନ ଭାବରେ ଜଣାଶୁଣା ଏବଂ ଭାରତୀୟମାନଙ୍କ ମଧ୍ୟରେ ଏହି ସ୍ଥାନଟି ଲଦାଖ ଭାବରେ ଜଣାଶୁଣା। ଏହା ବିଶ୍ୱର ସବୁଠାରୁ ନିର୍ଜନ ଅଞ୍ଚଳ ଭାବରେ ଜଣାଶୁଣା ଏବଂ ଚୁକ୍ତି ଅନୁଯାୟୀ ଏହି ଅଞ୍ଚଳରେ କେହି ପେଟ୍ରୋଲିଂ କରନ୍ତି ନାହିଁ। ଏହି ଅଞ୍ଚଳରେ ରହୁଥିବା ସ୍ଥାନୀୟ ଲୋକମାନେ କୁହନ୍ତି ଯେ ଏହି ଅଞ୍ଚଳରେ ୟୁଏଫଓ ଦେଖାଯାଇଛି। ଏପରି କିଛି ଆଧାର ଅଛି ଯାହା ବିଷୟରେ ଉଭୟ ଦେଶ ପାଖରେ ସୂଚନା ନାହିଁ।
ଏହି ଅଞ୍ଚଳଟିର ପର୍ଯ୍ୟଟନ ଅନୁମତି ପତ୍ର ଥିବା ସତ୍ତ୍ୱେ ପର୍ଯ୍ୟଟକମାନଙ୍କୁ ଏହି ସ୍ଥାନକୁ ଯିବାକୁ ବାରଣ କରାଯାଇଛି। ଦର୍ଶକ ବନ୍ଧୁ, ଏଇଟା ଥିଲା ଆଜିର ଭିଡ଼ିଓ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ଆଗକୁ ଏପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।